ଖବର ବର୍ତ୍ତମାନ ସମୟରେ, ଆସନ୍ତାକାଲି ସକାଳ 9ଟାରେ ପୁଣି ଆରମ୍ଭ ହେବ ରଥଟଣା। ନନ୍ଦିଘୋଷ ରଥ ଅଟକିଛି ସିଂହଦ୍ୱାର ନିକଟରେ। ଆଜି ପାଇଁ ବନ୍ଦ ରହିଛି ରଥଟଣା। ଯେହେତୁ ଆଜି କାର୍ଯ୍ୟ ଟିକେ ବିଳମ୍ବିତ ହେଲା, ସେଥିପାଇଁ ନନ୍ଦିଘୋଷ ରଥ ଆଗକୁ ଗଡ଼ିପାରି ନାହିଁ। ସାମାନ୍ୟ ଗଡ଼ିଥିଲା, କିନ୍ତୁ ସିଂହଦ୍ୱାର ସମ୍ମୁଖରେ ଏବେ ରଥ ଅଟକି ରହିଛି ନନ୍ଦିଘୋଷ ରଥ। ଏବଂ ଆସନ୍ତାକାଲି ସକାଳ 9ଟାରେ ରଥ ଟାଣିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ପାଇଁ ରଥଟଣା ବନ୍ଦ ରହିଛି। ବଡ଼ ଖବର ବର୍ତ୍ତମାନ ସମୟରେ। ଏବଂ ଯେହେତୁ ନୀତି ବିଳମ୍ବ ରହିଲା ଏବଂ ବିଳମ୍ବିତ ନୀତିକାନ୍ତି ପାଇଁ ରଥ ଆଗକୁ ଗଡ଼ିପାରିଲା ନାହିଁ ଏବଂ ସିଂହଦ୍ୱାର ସମ୍ମୁଖରେ ସାମାନ୍ୟତମ ଆଗକୁ ଗଡ଼ିଛି ନନ୍ଦିଘୋଷ ରଥ, ତାପରେ ସିଂହଦ୍ୱାର ସମ୍ମୁଖରେ ହିଁ ରଥ ଅଟକି ରହିଛି। କାଲି ସକାଳ 9ଟାରେ ପୁଣି ରଥଟଣା ଆରମ୍ଭ ହେବ। ରଥ ଆଗକୁ ଯେହେତୁ ଯାଇପାରିଲା ନାହିଁ ଏବଂ ନୀତିକାନ୍ତି ବିଳମ୍ବିତ, ଯେଉଁଥିପାଇଁ ଆଲୋଚନା କରାଗଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ରାଜ୍ୟପାଳଙ୍କୁ ଏ ବାବଦରେ ଅବଗତ କରାଗଲା। ବିଳମ୍ବିତ ରାତି ମଧ୍ୟ ହେଲାଣି, ରାତି ବଢ଼ିଲାଣି। ଏଭଳି ସମୟରେ ତମାମ ନିୟମ ନୀତି ସବୁକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଗଲା। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଗଲା ପରେ ସୂଚନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଛନ୍ତି ଯେ ଆସନ୍ତାକାଲି ସକାଳ 9ଟାରେ ନନ୍ଦିଘୋଷ ରଥ ଟଣା ହେବ ଏବଂ ଆଜି ପାଇଁ ରଥଟଣା ନନ୍ଦିଘୋଷର ବନ୍ଦ ରହୁଛି। ଯେହେତୁ ବିଳମ୍ବ ହୋଇସାରିଛି ଏବଂ ଆଗକୁ ରଥ କାର୍ଯ୍ୟ ଯାଇପାରିବ ନାହିଁ, ଟଣା ହୋଇପାରିବ ନାହିଁ ଏବଂ ରଥଟଣା ବନ୍ଦ ହେବା ସହିତ କାଲି ସକାଳ 9ଟାରେ ପୁଣି ଥରେ ରଥଟଣା ଆରମ୍ଭ ହେବ ବୋଲି ଏ ବଡ଼ ଖବର ଆସି ପହଞ୍ଚୁଛି। ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ବଡ଼ଦାଣ୍ଡରେ ଏବଂ ପ୍ରଭୁଙ୍କୁ ଦେଖିବା ପାଇଁ, ଏବେ ଅତି ନିକଟରୁ ଦେଖିବା ପାଇଁ ଏ ସୁଯୋଗ ପୁଣି ଥରେ ଭକ୍ତଙ୍କ ନିକଟରେ ଆସି ପହଞ୍ଚିଛି କି ଆଜି ରାତିରେ କାଳିଆଙ୍କୁ ଦର୍ଶନ କରିବେ। ଏବଂ କିଏ ରଥ ଛୁଇଁବା ପାଇଁ ବ୍ୟଗ୍ର, କିଏ ଆଖିରେ ଆଖି ମିଶାଇ ପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟଗ୍ର, କିଏ ଆସିପାରିନାହାନ୍ତି ଦିନରେ, କାର୍ଯ୍ୟବ୍ୟସ୍ତତା, ଭିଡ଼ ଏସବୁ ଦୃଷ୍ଟିକୋଣରୁ ଆସିନାହାନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ସୁଯୋଗ କି ପ୍ରଭୁଙ୍କୁ ରଥରେ ଦେଖିବେ। ଆଜି କାଳିଆ ଠାକୁର ଏମିତି ନାଟୁଆ ଠାକୁର, ସିଏ ଟିକେ ଅଭିମାନୀ ଏବଂ ଲୀଳାଖେଳା ଲଗେଇବେ, ସେ ଲୀଳାମୟ, ସେ କରୁଣାର ସିନ୍ଧୁ। ଏବଂ ଇଏ ବୋଧହୁଏ ଲକ୍ଷାଧିକ ଭକ୍ତଙ୍କ ପାଇଁ, କେଉଁ ଭକ୍ତ ରହିଛନ୍ତି ଯିଏ କାଳିଆଙ୍କୁ ଦେଖିପାରିନାହାନ୍ତି, ରଥରେ ରଥ ଦଉଡ଼ି ଛୁଇଁ ପାରିନାହାନ୍ତି, ରଥ ଛୁଇଁ ପାରିନାହାନ୍ତି, ଆଖି ସହିତ ଆଖି ମିଳେଇ ପାରିନାହାନ୍ତି, ଏଭଳି କିଛି ଭକ୍ତଙ୍କ ପାଇଁ ପ୍ରଭୁ ଆଜି ଅଟକୁଛନ୍ତି। ଏବଂ କାଲି ନନ୍ଦିଘୋଷ ରଥ ଟଣାଯିବ, ସକାଳ 9ଟାରେ ରଥ ଟଣା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଆଜି ପାଇଁ ରଥଟଣା ବନ୍ଦ ରହୁଛି। ସାମାନ୍ୟତମ ରଥ ଗଡ଼ିଥିଲା, କିନ୍ତୁ ଯେହେତୁ ସୂର୍ଯ୍ୟାସ୍ତ ହୋଇସାରିଛି ଏବଂ ପୁରାଣ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ରଥ ଟଣାଯାଏ ନାହିଁ ବୋଲିକି ବିଶ୍ୱାସ ରହିଛି, ଏଥିପାଇଁ ବୋଧହୁଏ ଆଜି ଆଉ ରଥ ଟଣାଯାଇ ନାହିଁ। ଏବଂ କିଛି ସମୟ ପୂର୍ବରୁ ଆପଣ ଘୋଷକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଦେଖିଥିଲେ ଘୋଷକ କହିଲେ କି ପୁରୀରେ ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନେ ରଥ ଦଉଡ଼ି ଛୁଇଁଲା ପରେ ଆଜି ତାଙ୍କର ଉପବାସ ଭାଙ୍ଗନ୍ତି। ସେମିତି ଅନେକ ଭକ୍ତ ଥିବେ ଯେଉଁ ଭକ୍ତଙ୍କ ପାଇଁ ଆଜି ଭଗବାନ ଅଟକୁଛନ୍ତି ଆଉ ରଥ ଆଗକୁ ଗଡ଼ି ପାରୁନାହିଁ। ଆସନ୍ତାକାଲି ପୁଣି ଥରେ କାର୍ଯ୍ୟ ଆରମ୍ଭ ହେବ, ପୁଣି ରଥ ଟଣା ଆରମ୍ଭ ହେବ ସକାଳ 9ଟାରେ, ସମୟ ଧାର୍ଯ୍ୟ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ କାଲି ପୁଣି ଗଡ଼ିବ ଘର ଘର ନାଦରେ, ସକାଳ 9ଟାରେ ରଥ ଟଣା ଆରମ୍ଭ ହେବ। ଯେହେତୁ ଆଜି ଟିକେ ନୀତିକାନ୍ତି ବିଳମ୍ବ ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ରଥଟଣା କାର୍ଯ୍ୟ। ଇଏ ଘଟଣା ବାରମ୍ବାର ଦେଖିବାକୁ ମିଳିଛି କି କେଉଁଠି ବଡ଼ଦାଣ୍ଡରେ ଅଧାରେ ଅଟକିଥାନ୍ତି, କେଉଁଠି ରଥଟଣା ସମ୍ପୂର୍ଣ୍ଣ ହୋଇପାରିନଥାଏ, କିନ୍ତୁ ଆଜି ଟିକେ ବିଳମ୍ବ କରୁଛନ୍ତି ପ୍ରଭୁ। କିଛି ଲୀଳା ଏ ପ୍ରଭୁଙ୍କର କି ଇଙ୍ଗିତ, ମୁଁ ଆଜି ଯିବି ନାହିଁ, ଏଠୁ ଗଡ଼ିବି ନାହିଁ। ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ, ଏ କଥା ଆମେ ସମସ୍ତେ ଜାଣୁ। ଇଏ ବୋଧହୁଏ ସେଇ ଲୀଳାମୟଙ୍କର ଇଚ୍ଛା କି ରଥରୁ ଆଗକୁ ଯିବେ ନାହିଁ ଆଜି ପାଇଁ, କମ୍ ସେ କମ୍ ଆଜି ରାତି ସେ ଏଇଠି ବିତେଇବେ ନିଜ ଭକ୍ତଙ୍କ ଗହଣରେ। ଲକ୍ଷ ଲକ୍ଷ ଭକ୍ତ, ଯେଉଁଠି ଜନସମୁଦ୍ର ଆଜି ପୁରୀ। ଇଏ ଭିଡ଼ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଆସ୍ଥା ଓ ବିଶ୍ୱାସର ଭିଡ଼, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବାର ଭକ୍ତିଭାବର ଭିଡ଼। ବର୍ଷକୁ ଥରେ ମହାପ୍ରଭୁ ଲୀଳା ରଚିବା ପାଇଁ ଆସିଥାନ୍ତି ବଡ଼ଦାଣ୍ଡକୁ। ଏ ଯେଉଁଠି ନବଦିନାତ୍ମକ ଯାତ୍ରାର ପୁରା ଆୟୋଜନ, ବ୍ୟାପକ ଆୟୋଜନ ମାସ ମାସ ପୂର୍ବରୁ ହେଇଥାଏ କି କେମିତି ଶୃଙ୍ଖଳିତ ଢଙ୍ଗରେ କରାଯିବ, କୌଣସି ପ୍ରକାର ନୀତିକାନ୍ତି ବିଳମ୍ବିତ ହେବ ନାହିଁ, ବିଶୃଙ୍ଖଳା ହେବ ନାହିଁ, ତାକୁ ନେଇ ସରକାର, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ପ୍ରସ୍ତୁତି କରିଥାନ୍ତି। ଏବଂ ସେ ଅନୁଯାୟୀ ଆଜି ରଥ ଯାତ୍ରାର ନୀତିକାନ୍ତି, ତମାମ ନୀତିକାନ୍ତି ସକାଳୁ ଆରମ୍ଭ ହୋଇଯାଇଥିଲା। ପହଣ୍ଡି ମଧ୍ୟ ଜଲ୍ଦି ଜଲ୍ଦି ହେଇଥିଲା, କିନ୍ତୁ ରଥଟଣା ବିଳମ୍ବିତ ହେଲା। ଆଉ ରଥଟଣା ବିଳମ୍ବିତ ହେବା ଭିତରେ ପ୍ରଭୁ ଜଗନ୍ନାଥଙ୍କର ରଥ ଅଟକୁଛି ଆଜି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରୁ ମାତ୍ର କିଛି ପାଦ ଆଗକୁ ଗଡ଼ିଛି ପ୍ରଭୁଙ୍କର ରଥ ଏବଂ ସେଇଠି ଅଟକି ରହିଛି। କାଲି ସକାଳୁ ପୁଣି ରଥଟଣା ଆରମ୍ଭ ହେବ ଏବଂ ଭକ୍ତମାନେ ଖୁସି ହେଉଥିବେ, ଭଗବାନ ବି ଖୁସି ହେଉଥିବେ। ଭଗବାନ ତାଙ୍କ ଭକ୍ତଙ୍କ ପାଇଁ ଏବଂ ରତ୍ନବେଦୀ ଛାଡ଼ି, ମା ଲକ୍ଷ୍ମୀଙ୍କୁ ଛାଡ଼ି, ଶ୍ରୀମନ୍ଦିରକୁ ଛାଡ଼ି ଆସୁଛନ୍ତି ଏଇ ଯାତ୍ରାରେ। ଆଉ ପ୍ରଭୁ ଯଦି ଭକ୍ତଙ୍କ ପାଇଁ ନ ଅଟକିବେ, ତାଙ୍କ ଭକ୍ତଙ୍କୁ ଯଦି ପର୍ଯ୍ୟାପ୍ତ ସୁଯୋଗ ନ ଦିଆଯିବ, ତାହେଲେ ଭଗବାନ ବି ତ ମନ ଊଣା କରିବେ ନା। ସମ୍ଭବତଃ ଇଏ ହିଁ କାରଣ ଯେଉଁଥିପାଇଁ ପ୍ରଭୁ ଟିକେ ଲୀଳା ରଚିଛନ୍ତି। ଆଜି ଅଟକୁଛନ୍ତି ପ୍ରଭୁ ଏବଂ ଆସନ୍ତାକାଲି 9ଟାରେ ରଥ ଟଣା ହେବ। ପୁଣି ଥରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବା ସହିତ କାଲି ବାକି ଯାହା ନୀତିକାନ୍ତି ଥାଏ ସେ ସବୁକିଛି ହେବ। ସକାଳ ଧୂପ, ଅବକାଶ ନୀତି ଏ ବଢ଼ିଲା ପରେ ସକାଳ 9ଟାରେ ପ୍ରଭୁ ପୁଣି ଥରେ ଆଗକୁ ବଢ଼ିବେ। ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ରଥ ଦଉଡ଼ି ଛୁଇଁବା ପାଇଁ, ପ୍ରଭୁଙ୍କୁ ପାଖରୁ ଦେଖିବା ପାଇଁ, ରଥକୁ ଟିକେ ସ୍ପର୍ଶ କରିବା ପାଇଁ, ସେମାନଙ୍କ ପାଇଁ ଆଜି ଏକ ବଡ଼ ସୁଯୋଗ ଦେଲେ ପ୍ରଭୁ।